କ'ଣ ହେଲା?
ଉଇଲ୍ 30 ଟଙ୍କା।
ଇଆଡ଼େ ଶୁଣ।
ଇଆଡ଼େ 20 ଟଙ୍କା।
Hello friends, welcome back to our channel Shubha Mishti Meet Lifestyle. ଆଜି ଥମ୍ବନେଲ୍ଟି ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମେ କୁଆଡ଼େ ବୁଲିଯିବା। ଚାଲନ୍ତୁ, ଆପଣମାନେ ବି ମୋ ସାଥିରେ ବୁଲି ଆସିବେ। Sunday market, Loisingha Sunday market, Hirapur ଛକ। କେତେ ସୁନ୍ଦର ସୁନ୍ଦର ଟମାଟୋ ହେଇଛି ଦେଖନ୍ତୁ। ଦେଖିଲେ ଆପଣଙ୍କୁ ବି ଲୋଭ ଲାଗୁଥିବ। ଏବେ ତ ଟମାଟୋ ରେଟ୍ କେଜି 80 ଟଙ୍କା ହେଇଯାଇଛି ଶୁଣିଥିଲି ମୁଁ, କିନ୍ତୁ ଏଠି ଆମେ 30 ଟଙ୍କା, କେଜି 30 ଟଙ୍କାରେ ନେଇକି ଗଲୁ। ଶୁଖୁଆ ଦେଖି କାହା କାହା ପାଟିରୁ ଲାଳ ଗଡ଼ୁଛି, ଟିକେ କମେଣ୍ଟ କରି ଜଣେଇବେ। ସଣ୍ଡେ ମାର୍କେଟରେ ଆମର ଯାହା ବି କିଣିବାର ଥିଲା ସବୁ କିଣାକିଣି କରୁଛୁ। ଆଉ ଲେଟ୍ ବି ବହୁତ ହେଇଯାଇଥିଲା, ସେଥିପାଇଁ ଟିକେ ଜଲ୍ଦି ବି ଥିଲୁ।
10 ଟଙ୍କିଆଟା।
ହଁ, ଏଇଟା।
ଦେ, ହଁ, ତୁଇ ବି ଗୋଟେ ଖାଇଦେ।
ଗୋଟେ ୟାକୁ ଦିଅ।
ତୁଇ ବି ଖାଇଦେ, କାଁ ମନ ଦୁଃଖ କରବୁ? ମୁଇଁ ଘିନି ଦେଲା ବୋଲତେ ନାଇଁ କାଁ?
ଚଲ।
ଅଟକ, ମୁଁ ଟିକେ ଆସି ଗୋଟେ କରିକି।
ଦେଖନ୍ତୁ ସାଙ୍ଗମାନେ, ଜଣେ ଆସୁଛି କହିକି ପାନ ଦୋକାନରେ ହାଜର। ସେ ପାନ ନା ପୁଡ଼ିଆ କ'ଣ କରନ୍ତି ସେ ନିଜେ ବି ଜାଣିଥିବେ। ସବୁବେଳେ ତାଙ୍କର ପାଟି ଚାଲୁଥିବ ଏନି ଟାଇମ୍। ଏଇଠି ଥା ତୁ ବ୍ୟାଗଟା। ଏଇଟା ଏକ ବସିବା, ଏଇଟା ଏକ ବସିବା ଜାଗା ଶୌଚାଳୟରେ କୁଲାଡ଼େ ଛୋଟିଆ କୁଲାଡ଼ରେ। କେତେ ଟଙ୍କା? ଚାଲ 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 ମିଷ୍ଟି। ଦୂରରୁ ଟିକେ ଦେଖିଦିଅନ୍ତୁ ସଣ୍ଡେ ମାର୍କେଟର ଦୃଶ୍ୟ କେମିତି ଦେଖାଯାଉଛି। ଏବେ ଆମେ ଗାଡ଼ି ପାଖକୁ ଆସିଗଲୁ, କାରଣ ବହୁତ ଲେଟ୍ ହେଇଯାଇଥିଲା।
ଘରକୁ ଗଲେ ଫେର ରୋଷେଇ କରିବାର ବି ଥିଲା। ତେଣୁକରି ଆମେ ଗାଡ଼ିରେ ଆସିକିନା ବସିଗଲୁ। ଆସିବା ବେଳେ ମୋର ଜଣେ ଭାଇ କହିଥିଲେ କି କିଛି ଏଇ ଲୋଇସିଙ୍ଗା ଏରିଆରେ ଜାଗା କିଣିବା ପାଇଁ। ମୋତେ କହିଥିଲେ 4-5 ଏକର ଜାଗା କିଣିବା ପାଇଁ, ତ ଟିକେ ଦେଖିଦେବୁ। ତ ମୋତେ ଅମିତ ଦେଖାଉଥିଲେ, ଏଇ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସବୁ ବିଲ ଥିଲା ନା, ସେଇଠି ଜାଗା ଅଛି ବୋଲି କହୁଥିଲେ। ଆମେ ଦେଖି ଦେଖି ଆସୁଥିଲୁ। 5 ଏକରକୁ ସେ କହୁଥିଲେ 20 ଲକ୍ଷ ଟଙ୍କା ପଡ଼ିବ ବୋଲି। ତ ସେଇଠି ଜାଗା କିଣା ହେବ, ତ ତାକୁ ଦେଖାଯାଉଥିଲା।
ଆମେ ଆସିଲୁ ବର୍ତ୍ତମାନ ଦହିବରା ଖାଇବା ପାଇଁ, ନାଇଁ ଝିଅ? ଦହିବରା କେତେ ଟେଷ୍ଟ?
ଭୋକ ବହୁତ ହୋଇଥାଏ।
ଆଁ?
ଘରକୁ ଗଲେ ରୋଷେଇ କରିବ, ଖାଇଲା ବେଳକୁ ଲେଟ୍ ହେବ ନା।
ଦହିବରା ଖାଇବୁ? କ'ଣ କହ ଟିକେ।
ଏଠି ଟିକେ ଦହିବରା ଖାଇକି ଘରକୁ ଯିବୁ ଆଉ।
କହ ଟିକେ। ଏଁ, ସୋସ୍ ଲାଗୁଛି ଏ।
ଆମର ଆସିଗଲା ଦହିବରା। ଦହିବରା ଆସିଗଲା। ଚୁପ୍ ପଡ଼ିବି? କ'ଣ ପାଇଁ ଚୁପ୍ ପଡ଼ିବି?
मैं तो झूठ बोल रहा था। झूठ बोल रहा था मैं।
ଖାଇଦେ, ଖାଇଦେ ତୁ।
मैं खाऊंगी।
ଖା। ଗୋଟେ ଚାମଚରେ ଖା। କେମିତି ଲାଗୁଛି? ମିଷ୍ଟି ଟେଷ୍ଟ। ଓ ଓ। ଯାହା ବି କୁହନ୍ତୁ, ଆମ ସାଇଡ଼ର ଦହିବରା ପରି ଟେଷ୍ଟ ଏପଟେ କାହିଁ ମୋତେ ଲାଗେନି ତ। ଏବେ ଆସିଗଲୁ ଆମେ ଆମର ଘରକୁ।
ଆଉ କ'ଣ କହ?
ଆସିଲା ବେଳକୁ ମୋର ନଣନ୍ଦ ଶିବାନୀ ଆସିଥିଲେ।
କିଛି ନାହିଁ, ଚଳିବ। କଣ କହ?
ତାଙ୍କୁ କହିଲି କିଛି କହିବା ପାଇଁ ଯେ ସେ ମାନେ ମୁହଁ ଲୁଚଉଥିଲା, ତାଙ୍କୁ ଲାଜ ଲାଗୁଥିଲା।
ହଁ, ତୁ ପଳା। ହଁ, ଶିବାନୀ ନାନା କ'ଣ କହିବ କହ।
ଶିବାନୀ ନାନା କିଛି ନାଇଁ କୁହେ।
ଶିବାନୀ ଆଗେ ଏନ୍ତା ଦିଶୁଥିଲା ନାଇଁ?
ହଁ।
ଇହାଦେ ଏନ୍ତା ହେଇଯାଇଛେ, କେନ୍ତା କହ ତ? ଆଗେ ଏନ୍ତା ଦିଶୁଥିଲୁ ଆର୍ ଇହାଦେ ଏନ୍ତା ହେଇଯାଇଛୁ।
ନାଇଁ, ଆର୍ ଥରେ କହ, ଆର୍ ଥରେ କହ।
ଏଇଟା
ମୋର ରୋଷେଇ କରିବା ଲେଟ୍ ହେଇଯାଉଥିଲା ତ, ସେଥିପାଇଁ ଅମିତ ଏପଟେ ସବୁ ପରିବା ରଖାରଖି କରିଦେଉଥିଲେ।
ଆଉ କ'ଣ?
ଏମିତି ଜ୍ୱର ହେଲେ ସ୍କୁଲକୁ ଯିବୁନି ଭଲ ନାଇଁ? ସ୍କୁଲକୁ ନଗଲେ ଭଲ ନା? ଘରେ ଖାଲି ଖେଚଡ଼ ହବୁ ନାଇଁ? ଏଁ? ଆଉ ସମସ୍ତେ ଯେତେବେଳେ ଭଲ ପଢ଼ିକି ଚାକିରି କରିବେ, ତୁ କ'ଣ କରିବୁ? ଛେଳି ଚରେଇବୁ?
ବଡ଼ ହେଲେ।
ହଁ।
ମୋର ବାବାର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୁଁ ଆସିଯାଉଛି ଦୋକାନକୁ। କାଲି ରାତି ଆଉ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା। ଶୋଇପଡ଼ିଲୁ, ଖାଇକି ଶୋଇପଡ଼ିଲୁ, ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି। ଏବେ ଦୋକାନରେ ଅଛି, ଦୋକାନରେ ହିଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି ନା, ସବସ୍କ୍ରାଇବ୍ ବିଲକୁଲ ବି। ସାଙ୍ଗମାନେ, ବାଏ ବାଏ। ବାଏ ବାଏ କରିଦିଅ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।